Welcome students. ଆପଣମାନେ ଜାଣିଥିବେ, ଏବେ ମାଲଦ୍ୱୀପ ବୟକଟ୍ ଯେଉଁ ଟ୍ରେଣ୍ଡ ଚାଲିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଲାକ୍ଷାଦ୍ୱୀପ ଗସ୍ତ ପରେ ଏ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ତେଣୁ ଏକ୍ଜାମ୍ ପାଇଁ ଏଇ ଟପିକ୍ଟି ଇମ୍ପୋର୍ଟାଣ୍ଟ ହୋଇପାରେ। ତେଣୁ ମାଲଦ୍ୱୀପ ସମ୍ବନ୍ଧିତ ଯେତିକି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। What is capital of Maldives? ତାହେଲେ ମାଲଦ୍ୱୀପର କ୍ୟାପିଟାଲ କ'ଣ ନା ମାଲି। ମନେ ରଖନ୍ତୁ, ମାଲି ହେଉଛି ମାଲଦ୍ୱୀପର କ୍ୟାପିଟାଲ। ତାହେଲେ smallest city of Asia, Male. ତାହେଲେ ଏଇ ଯେଉଁ ମାଲିଟା ଏସିଆର ମଧ୍ୟ ସବୁଠାରୁ ଛୋଟ ସହର, ମନେ ରଖନ୍ତୁ। ଦେଖନ୍ତୁ ମ୍ୟାପ୍ରେ, ଏଇଟା ହେଲା ମାଲଦ୍ୱୀପ୍ସ। ମାଲଦ୍ୱୀପ୍ସ ବି କୁହାଯାଏ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍। ମନେ ରଖନ୍ତୁ, ମାଲଦ୍ୱୀପ କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପକୁ ନେଇ ଗୋଟିଏ ଦେଶ ଅଟେ। Which is smallest country of Asia? ତାହେଲେ ଏସିଆ ମହାଦେଶର ସବୁଠାରୁ ଛୋଟ ଦେଶ କିଏ ନା ମାଲଦ୍ୱୀପ୍ସ। ମନେ ରଖିବେ, ମାଲଦ୍ୱୀପ୍ସ ହେଉଛି ଏସିଆ ମହାଦେଶର ସବୁଠାରୁ ଛୋଟ, ବୋଥ୍ ଏରିଆ ଆଣ୍ଡ ପପୁଲେସନ୍। ଏରିଆରେ ମଧ୍ୟ ସବୁଠାରୁ ଛୋଟ ଏବଂ ଲୋକ ସଂଖ୍ୟାରେ ମଧ୍ୟ ସବୁଠାରୁ ଛୋଟ କେଉଁଟା ନା ମାଲଦ୍ୱୀପ୍ସ, ମନେ ରଖିବେ। What is the currency of Maldives? ତାହେଲେ ମାଲଦ୍ୱୀପ୍ସର ମୁଦ୍ରାକୁ କ'ଣ କୁହାଯାଏ ନା ମାଲଦିଭିଆନ୍ ରୁଫିଆ। ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। ମାଲଦିଭିଆନ୍ ରୁପିଆ ମାଲଦ୍ୱୀପ୍ସର ମୁଦ୍ରାକୁ କୁହାଯାଏ। ତାହେଲେ ଟୋଟାଲ ଏରିଆ, ତାହେଲେ ମାଲଦ୍ୱୀପର ଟୋଟାଲ କ୍ଷେତ୍ରଫଳ କେତେ ନା 298 kilometre square. 298 square kilometre ହେଉଛି ମାଲଦ୍ୱୀପର ଟୋଟାଲ ଏରିଆ ଏବଂ ଟୋଟାଲ ଲୋକ ସଂଖ୍ୟା 5,54,339। ମନେ ରଖନ୍ତୁ, ମାଲଦ୍ୱୀପର ଟୋଟାଲ ପପୁଲେସନ୍ ମାତ୍ର 5,54,339। Which degree channel separated from Minicoy and Maldives? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମିନିକୟ ଏବଂ ମାଲଦ୍ୱୀପ୍ସ ମଧ୍ୟରେ କେତେ ଡିଗ୍ରୀ ରେଖା ଯାଇଛି ନା 8 ଡିଗ୍ରୀ ଚ୍ୟାନେଲ୍ ଯାଇଛି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ଆଗାମୀ ଆଗକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଟା ଆମର ଯେଉଁ ଭାରତ, ଏଇଟା ହେଲା ମାଲଦ୍ୱୀପ୍ସ, ଏଇଟା ହେଲା ମାଲଦ୍ୱୀପ୍ସ, ଏଇଟା ହେଲା ମିନିକୟ। ଆରି ଭିତରେ ଗୋଟେ ରେଖା ଯାଇଛି, ସେଇଟା ହେଲା 8 degree channel. Next, which joint military exercise held between India and Maldives? Bharat ଏବଂ ମାଲଦ୍ୱୀପ୍ସ ମଧ୍ୟରେ କେଉଁ ଏକ୍ସରସାଇଜଟା ହେଉଛି ନା ଇକୁଭେରେନ୍। ମନେ ରଖନ୍ତୁ, ଇକୁଭେରେନ୍ ଯେଉଁ ମିଲିଟାରୀ ଏକ୍ସରସାଇଜ ଭାରତ ଏବଂ ମାଲଦ୍ୱୀପ୍ସ ମଧ୍ୟରେ ପ୍ରତିବର୍ଷ ଆୟୋଜନ ହୋଇଥାଏ। 2023ରେ ଏହାର 15ତମ ଏଡ଼ିସନ୍ ଉତ୍ତରାଖଣ୍ଡରେ ଆୟୋଜନ ହୋଇଯାଇଛି, ଇକୁଭେରେନ୍, ମନେ ରଖନ୍ତୁ। Next, Maldives economics mostly depend upon which sector? ତାହେଲେ ମାଲଦ୍ୱୀପ୍ସର ଅର୍ଥ ବ୍ୟବସ୍ଥା ମୁଖ୍ୟତଃ କାହା ଉପରେ ନିର୍ଭର କରେ ନା ଟୁରିଜିମ୍। ମନେ ରଖନ୍ତୁ, ଟୁରିଜିମ୍ ବା ପର୍ଯ୍ୟଟନ ଉପରେ ମାଲଦ୍ୱୀପ୍ସର ଅର୍ଥ ବ୍ୟବସ୍ଥାଟା ମୁଖ୍ୟତଃ ନିର୍ଭରଶୀଳ। ଭାରତରୁ ପାଖାପାଖି 2023 ମସିହାରେ 2.9 ଲାଖ, 2.9 ଲାଖ ଭାରତୀୟ ଲୋକ ମାଲଦ୍ୱୀପ୍ସ ଯାଇଥିଲେ 2023 ମସିହାରେ, ମନେ ରଖନ୍ତୁ। Who was president of Maldives? ତାହେଲେ ମାଲଦ୍ୱୀପ୍ସର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଟନ୍ତି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ସେ ଏବେ ନିଯୁକ୍ତି ପାଇଛନ୍ତି ଏଇ ବର୍ଷ। ମହମ୍ମଦ ମୁଇଜୁ। ମହମ୍ମଦ ମୁଇଜୁ, ମନେ ରଖନ୍ତୁ, ମାଲଦ୍ୱୀପ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ଇଏ ହେଲା ଆଣ୍ଟି ଇଣ୍ଡିଆ ପ୍ରେସିଡେଣ୍ଟ। ସଦାବେଳେ ଭାରତ ବିରୋଧୀ ନାରା ଏ ଦେଉଛନ୍ତି ଏବଂ ଭାରତ ବିରୋଧୀ ନାରା ଦେଇକି ମଧ୍ୟ ଇଏ ନିର୍ବାଚନ ଜିତିଛନ୍ତି ଏବଂ ମାଲଦ୍ୱୀପ୍ସର ନୂଆ ରାଷ୍ଟ୍ରପତି ରୂପେ ନିଯୁକ୍ତି ହୋଇଛନ୍ତି ମହମ୍ମଦ ମୁଇଜୁ। What is the name of Indian operations in Maldives? ତାହେଲେ ମାଲଦ୍ୱୀପ୍ସରେ ଭାରତ ଆର୍ମି ଦ୍ୱାରା ଗୋଟେ କ'ଣ ଅପରେସନ୍ କରାଯାଇଥିଲା ନା ଅପରେସନ୍ କାକ୍ଟସ୍। ମନେ ରଖନ୍ତୁ, ଅପରେସନ୍ କାକ୍ଟସ୍ 1988 ମସିହାରେ ଭାରତୀୟ ଆର୍ମି ଦ୍ୱାରା ମାଲଦ୍ୱୀପ୍ସରେ କରାଯାଇଥିଲା। What is official language of Maldives? ତାହେଲେ ମାଲଦ୍ୱୀପ୍ସର ସରକାରୀ ଭାଷା କ'ଣ ନା ଦୈବେହି, ସରି, ଦିବେହି, ଦିଭେଇ ବା ମାଲଦିଭିଆନ। ଦିଭେଇ ବା ମାଲଦିଭିଆନ ସେ ସେମ୍ ଲାଙ୍ଗୁଏଜ୍, ସେଇଟା ମାଲଦ୍ୱୀପ୍ସର officially language. Which sea surrounded by Maldives? ତାହେଲେ ଯେଉଁ ମାଲଦ୍ୱୀପ୍ସକୁ କେଉଁ ସମୁଦ୍ର ଘେରି ରହିଛି ନା ମାଲଦ୍ୱୀପ୍ସକୁ ଚାରିକରେ ଭାରତ, ଇଣ୍ଡିଆନ୍ ଓସିଆନ୍ ବା ଭାରତ ମହାସାଗର ଘେରି ରହିଛି। କାରଣ ମାଲଦ୍ୱୀପ୍ସ ହେଉଛି ଭାରତ ମହାସାଗର ଅବସ୍ଥିତ ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି, ମନେ ରଖିବେ। Which Maldives independent, sorry, when Maldives independent? ତାହେଲେ ମାଲଦ୍ୱୀପ କେବେ ସ୍ୱାଧୀନ ହୋଇଥିଲା? 26 ଜୁଲାଇ 1965। ମନେ ରଖନ୍ତୁ, 26 ଜୁଲାଇ 1965 ମସିହାରେ ମାଲଦ୍ୱୀପ ସ୍ୱାଧୀନ ହୋଇଥିଲା ବ୍ରିଟିଶମାନଙ୍କ କବଳରୁ। ତାହେଲେ ବ୍ରିଟିଶମାନେ ବି ମାଲଦ୍ୱୀପକୁ ଶାସନ କରୁଥିଲେ। ତାହେଲେ ଆବଲିଶ ସୁଲତାନ, ତାହେଲେ ସେତେବେଳେ ମାଲଦ୍ୱୀପର ରାଜା ଶାସନ ଥିଲା। 1968 ମସିହାରେ ସୁଲତାନ ବା ରାଜା ଶାସନ ସମାପ୍ତ ଘଟିକି ସେଠାରେ ମଧ୍ୟ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା ମାଲଦ୍ୱୀପରେ 1968 ମସିହାରେ, ମନେ ରଖିବେ। ଦେଖନ୍ତୁ, ଏଗୁଡ଼ା ମାଲଦ୍ୱୀପ୍ସରେ ପାଣି ଭିତରେ ସବୁ ଏମିତିଆ ଘର ହେଇଛି। ସେ ଏଗୁଡ଼ା ମୁଖ୍ୟତଃ ଟୁରିଷ୍ଟକୁ ବେଶୀ ଆକର୍ଷଣ କରିଥାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.